ଲାଇସେନ୍ସ ଡିପୋଜିଟ୍ ପ୍ରକ୍ରିୟା ସେଟା ମଧ୍ୟ ଏବେ ବି ଚାଲୁ ରହିଛି। ଟୋଟାଲ ଏପର୍ଯ୍ୟନ୍ତ ଆମର ଭୁବନେଶ୍ୱରରେ 860ଟା ଲାଇସେନ୍ସ ଡିପୋଜିଟ୍ ହେଇଛି, ଆଉ 403 ଡିପୋଜିଟ୍ ହେବାକୁ ବାକି ରହିଛି। ସେଟାର ଡିପୋଜିଟ୍ ପ୍ରକ୍ରିୟା ଚାଲୁ ରହିଛି। ଆଉ ଗୋଟେ ଆମର ଯେଉଁ ରହୁଛି ପ୍ରିଭେଣ୍ଟିଭ୍ ପ୍ରୋସିଡ଼ିଂ, ଯେଉଁଟା ଆମେ 107, 107ରେ ଆମେ 849ଟା ପିଆର୍ ଦିଆଯାଇଛି 4006 ଜଣ ଲୋକଙ୍କ ଏଗେନଷ୍ଟରେ ଏବଂ ସେଥିରୁ 1897 ଜଣ ଅଲରେଡ଼ି ବାଉଣ୍ଡ ଆଉଟ୍ ହେଇଛନ୍ତି। ସେଭଳି 160 110 ଦଫା ଯେଉଁ ରହିଛି, 110, ସେଥିରେ 160 ଜଣଙ୍କ ବିରୁଦ୍ଧରେ ପିଆର୍ ଦିଆଯାଇଛି ଏବଂ ସେମାନଙ୍କ ମଧ୍ୟରୁ 111 ଜଣ ଅଲରେଡ଼ି ବାଉଣ୍ଡ ଆଉଟ୍ ହେଇସାରିଛନ୍ତି। ତା ବାଦ ଆମର ଯେଉଁ ଏକ୍ସଟର୍ନମେଣ୍ଟ, ଯେଉଁଟା ତଡ଼ିପାର କରୁଛି, ତାର ମଧ୍ୟ ପ୍ରପୋଜାଲ ଆସିଛି, ତାର ପ୍ରୋସେସ୍ ମଧ୍ୟ ଚାଲୁ ରହିଛି। ଏତଦ୍ ବ୍ୟତୀତ ଆମର ଭୁବନେଶ୍ୱରରେ ଗୋଟେ କମ୍ପାନୀ ସିଏପିଏଫ୍ ରହିଛି। ତେଣୁ ଆମର ସିଏପିଏଫ୍ ଏବଂ ପୋଲିସର ମିଳିତ ଭାବରେ ଆମର ଯେଉଁଟା ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଥିରେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ, ଯଦ୍ୱାରା କି ଲୋକଙ୍କର କନଫିଡେନ୍ସ ବିଲ୍ଡିଂ ହେବ। ଏତଦ୍ ବ୍ୟତୀତ ବିଭିନ୍ନ ଜାଗାରେ ଆମେ ରାତିରେ ଦିନ ବେଳେ ବ୍ଲକିଂ ଚେକିଂ ଜାରି ରଖିଛୁ ଏବଂ ଆମର ଆଶା ରହିଛି ଯେ ଇଲେକ୍ସନ ପ୍ରୋସେସ୍ ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ ହେବ। ତାପରେ ଯିବା କଟକ ୟୁପିଡି। ଯେମିତି କଟକ ୟୁପିଡିରେ ମଧ୍ୟ ଆମର ଏନଫୋର୍ସମେଣ୍ଟ
ମୁଁ ସାର୍ ଟିକେ ଚାଲି ଆସନ୍ତୁ, ମୁଁ ଟିକେ ସାର୍, ଟିକେ ସାର୍, thank you.
ଯେମିତି କଟକ ୟୁପିଡିରେ ମଧ୍ୟ ଆମର ଏନଫୋର୍ସମେଣ୍ଟ ଯେଉଁ ହେଇଛି ଜାନୁଆରୀ 1ରୁ ଏପର୍ଯ୍ୟନ୍ତ ବହୁତ ଭଲ ରହିଛି। ସେଥିରେ ଆମର 429ଟା ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁଟ୍ ହେଇଛି ଏବଂ 436ଟା ଅଦରୱାଇଜ ରିକଲ୍ ବା ଅଦରୱାଇଜ ଡିସ୍ପୋଜ ହେଇଛି। ଏବଂ କଟକରେ ମଧ୍ୟ ଆମେ ସେଇ ଏନବିଡବ୍ଲ୍ୟୁ ଗୁଡ଼ିକୁ ଆମର ୱେବସାଇଟ୍ରେ ଦେଇଛୁ, ଥାନାମାନେ ତାଙ୍କ ନୋଟିସ୍ ବୋର୍ଡ଼ରେ ଲଗେଇଛନ୍ତି। ଏକ୍ସାଇଜ୍ କେସ୍ 444ଟା ହେଇଛି। ସେଥିରେ 1471 ଲିଟର ଫରେନ୍ ଲିକର, ପାଖାପାଖି 7000 ଲିଟର ଦେଶୀ ମଦ ଏବଂ ଟୋଟାଲ 443 ଜଣ ଗିରଫ ହେଇଛନ୍ତି।
ତମେ ଏଠି ନେଲା ସେଠି ଇଂଲିଶ ହିନ୍ଦୀ ଓଡ଼ିଆ ଚଳିବନି।
ବ୍ରାଉନ୍ ସୁଗାର 599 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି କଟକରେ ଏବଂ 199 କେଜି ଗଞ୍ଜେଇ ମଧ୍ୟ ସିଜ୍ କରାଯାଇଛି। ଟୋଟାଲ 27 ଜଣ ଲୋକ ଗିରଫ ହେଇଛନ୍ତି।
ଆସିଲ ନା ଆଉ ଥରେ
କଟକରେ ଟୋଟାଲ 11ଟା ଇଲିଗାଲ ଆର୍ମସ ଧରା ହେଇଛି ଏବଂ ସେଥିରେ 14 ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି।
ତ ଅଛି।
ଲାଇସେନ୍ସ ଆର୍ମସ କଟକରେ ଡିପୋଜିଟ୍ ପ୍ରକ୍ରିୟା ରିଲେଟିଭଲି ଫାଷ୍ଟର ଅଛି। ଅଲରେଡ଼ି 644 ଲାଇସେନ୍ସ ଆର୍ମସ ଡିପୋଜିଟ୍ ହେଇଛି, ଆଉ ମାତ୍ର 20ଟି ଆର୍ମସ ଡିପୋଜିଟ୍ ହେବାକୁ ବାକି ଅଛି। ସେଟା ଏବେ ପ୍ରୋସେସ୍ ଚାଲୁ ରହିଛି। ଇଲେକ୍ସନ ଆଗରୁ ସବୁଗୁଡ଼ିକ ଡିପୋଜିଟ୍ ହେଇଯିବ। 107ରେ 405ଟି ପିଆର୍ ଦିଆଯାଇଛି।